ସୌମ୍ୟର କଣ ହେଇଯିବ? ବିରାଟ ହିମାଳୟ ସେ, ବିରାଟ ସମ୍ବାଦପତ୍ର ଆଡ଼ଭର୍ଟାଇଜମେଣ୍ଟ ତାର କାଟିଦେଲେ, ଟଙ୍କା 2500 କଟିଗଲା। କ'ଣ ହେଲା ଏଇଠୁ? ହିମାଳୟ ଗୋଟେ ଟେକା ପକାଇବା ହାତରେ ସମାନ ସୌମ୍ୟକୁ କାଢ଼ିଦେବା ସାଥିରେ। ମହାନ ଜ୍ଞାନୀ ସେ, ଜଣେ ପ୍ରଫେସର ଥିଲେ, ଏଡ଼େ ବଡ଼ ସମ୍ବାଦର editor, Kanak TV, blood donation camp, ଚାରିଆଡ଼ୁ ତାଙ୍କର ସଂଗଠନ ଅଛି ସାହିତ୍ୟିକମାନଙ୍କୁ ନେଇ, ସ୍ୱାଭିମାନ ଓଡ଼ିଶା, ସେ କେତେ କ'ଣ, ତାଙ୍କର କିଛି ହେବନି। ସେ ମୁଁ ଜାଣିନି ସେ କଥା, ନବୀନ ବାବୁ କହିବେ, ତାଙ୍କୁ ପଚାରିଲେ ତାଙ୍କର ନା ନାହିଁ। ଆଉ ସେ ଯଦି ତାଙ୍କୁ ଦେଖା କରିବାର ଥାନ୍ତା, ତାଙ୍କୁ କାଢ଼ିଥାନ୍ତେ। ନବୀନ ବାବୁ ତାଙ୍କ ଦଳରେ ସୁପ୍ରିମ, ସେ ତାଙ୍କ ଦଳ ଚଲେଇଛନ୍ତି। ଦଳ ଡିସିପ୍ଲିନ ଉପରେ ଯିଏ ଆଞ୍ଚ ସେ ବିଦାୟ କରୁଛନ୍ତି, ସେ ବିଦାୟ କରିଛନ୍ତି। ଯାହାଙ୍କୁ ବିଦାୟ କରିବାର ଅଛି ତାଙ୍କୁ ଦେଖା କରିବେ କିଏ? ତେଣୁ ସେ ଦେଖା କଲେନି, ତାଙ୍କୁ ବିଦାୟ କରିଦେଲେ। ଯେ ତାଙ୍କ ଦଳ ବିଷୟରେ ଆମେ କହି ଟିପ୍ପଣୀ ଦେବା ଉଚିତ ନୁହଁ। କିନ୍ତୁ ମୁଁ ଏତିକି କହିବି, ତାଙ୍କ ଦଳରେ ସେ ଯେମିତି ସୁପ୍ରିମ ନବୀନ ପଟ୍ଟନାୟକ, ଏ ବି ସେମିତି ସୁପ୍ରିମ। ଆଙ୍କର ବି ସ୍ଥଳକଳ ନାହିଁ ହିମାଳୟ ଭଳିଆ। ସେ ଯେମିତି ହିମାଳୟ ଭଳିଆ ନବୀନ ପଟ୍ଟନାୟକ ଏଭରେଷ୍ଟ, ଇଏ ସେମିତି ହିମାଳୟ ହେଇକି ଅଛନ୍ତି। କିଛି ଅସୁବିଧା ତାଙ୍କ ଭିତରେ ହେବନି, ଠିକ୍ ଚାଲିବ।